କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ଆକଳନ କରୁଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ରାଜନଗର ବ୍ଲକର ତାଳଚୁଆ, ଟେକାୟତନଗର, ପଟାପରିଆ, ରଙ୍ଗଣୀ ଆଦି ଅଞ୍ଚଳ ବୁଲି ଦେଖିବା ସହ ବିଭିନ୍ନ ସ୍ଥାନରେ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଅଞ୍ଚଳର ଧାନ, ମତ୍ସ୍ୟ ଚାଷ ପ୍ରଭାବିତ ହୋଇଥିଲା ଏବଂ ଅନେକ ସ୍ଥାନରେ ଗଛ ଉପୁଡ଼ିବା ସହିତ କଚ୍ଚା ଘରଗୁଡ଼ିକ ଭାଙ୍ଗିଥିଲା। ଏନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ସ୍ଥାନରେ ଲୋକମାନେ ରାସ୍ତା ଉପରେ ନଷ୍ଟ ହୋଇଥିବା ଧାନ ଗଛ କେନ୍ଦ୍ରୀୟ ଟିମ୍କୁ ଦେଖାଇବା ସହିତ ନିଜ ନିଜର ଅଭିଯୋଗ ଜଣାଇଛନ୍ତି। ପଟାପରିଆ ଗାଁରେ 1000ରୁ ଉର୍ଦ୍ଧ୍ୱ ଛେଳିଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବାତ୍ୟାର ମାସେ ପରେ ଟିମ୍ ଅନୁଧ୍ୟାନ କରିବାକୁ ଆସିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
रोड इंफ्रास्ट्रक्चर है, बिल्डिंग्स है, एग्रीकल्चरल है, जहाँ जहाँ डैमेज हो रहा है हम देख रहे हैं।
खेत देख लिया वो?
खेत भी देख लिया और भी आगे जाके देखेंगे।
क्या अभी देखा, क्या क्या हुआ?
हाँ, कुछ क्रॉप्स डैमेज हुए हैं, कुछ घर भी रास्ते में देखा डैमेज है, कहीं कहीं सड़क भी थोड़ा सा डैमेज हुआ है। तो हम देख करके असेसमेंट करके रिकमेंडेशन देंगे।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଦେଖିଲେ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କଲେ। କିଛି ଲୋକଙ୍କର ଅଭିଯୋଗ ମଧ୍ୟ ରହିଲା ଯେ ଆମକୁ ଘର ଭଙ୍ଗା ସାହାଯ୍ୟ ମିଳିପାରିନାହିଁ। ସେଟା ଆମେ ଏକ୍ଜାମିନ୍ କରୁଛୁ। ଯାହା ଜଣା ପଡୁଛି ପ୍ରାଇମା ଫେସିରେ ଯେ ସେମାନେ ବୋଧେ ଏନକ୍ଲୋଜ ଜାଗାରେ ଘର କରିଛନ୍ତି, ସେଥିପାଇଁ ନିୟମ ଅନୁସାରେ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ମିଳିପାରିନି।
ଆଜି ବାତ୍ୟା ଗଲାନି ମାସେ ହେଲାଣି, ଆଉ ଏବେ ଟିମ୍ ଆସିଲୁ, ଆଉ ଚେକ୍ କରିବ ଏ ତ କେତେ ଧାନ ନଷ୍ଟ ହେଇଯାଇଛି, କ'ଣ ହେଇଛି, ସେମାନେ କ'ଣ ବୁଲିକି ଦେଖିପାରିବେ? ଇଏ ଗୋଟେ ଅଭିଯୋଗ କରିବା କଥା ଆଉ କ'ଣ।
ଆଉ ସବୁ କଣ କ୍ଷତି ହେଇଥିଲା ବାତ୍ୟାରେ?
ବାତ୍ୟାରେ ଘର ତ ସବୁ ତ ନାହିଁ, ଗଛ ସବୁ ତ ଭାଙ୍ଗି ଦେଇଯାଇଛି, ଆଉ ଧାନ ତ ନାହିଁ। ପୁରା ଅଗାଡ଼ି।
କଣ ଦେଖେଇଲ? କଣ ଦେଖେଇଲ କଣ?
ଏଇ ସେ ଧାନ ନେଇକି ଦେଖେଇଲୁ, ଆଉ କ'ଣ କିଛି ନାହିଁ ପବନରେ।
କଣ କହିଲେ ସେମାନେ?
କହିବେ କ'ଣ, ସେମାନେ ଆସିଛନ୍ତି ଦେଖିକି ଯିବେ, ଆଉ କେବେ କ'ଣ ହବ ସେଇ କଥା ଆଉ।